ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। 1 ନମ୍ବର ପ୍ରଶ୍ନ, କେଉଁ ଦେଶରେ ଯୌତୁକ ନେଲେ ମୃତ୍ୟୁଦଣ୍ଡ ଦିଆଯାଏ? Option A Sudan, option B Italy, option C Bharat, option D ଚୀନ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଇଟାଲୀ। ପ୍ରଶ୍ନ ନମ୍ବର 2, ଚନ୍ଦ୍ରର ଆଲୋକ ପୃଥିବୀରେ ପହଞ୍ଚିବା ପାଇଁ କେତେ ସମୟ ଲାଗେ? Option A 2 second, option B 4 second, option C 8 second, option D 10 second. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 2 ସେକେଣ୍ଡ। ପ୍ରଶ୍ନ ନମ୍ବର 3, ବର୍ତ୍ତମାନ ସମୟରେ ଇନଷ୍ଟାଗ୍ରାମର ସିଇଓ କିଏ? Option A Kaushik Khona, option B S Ramadorai, option C Adam Mosseri, option D Mark Zuckerberg. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଏଡମ୍ ମୋସରି। ପ୍ରଶ୍ନ ନମ୍ବର 4, ଆଇପିଏଲ୍ରେ କେଉଁ ଖେଳାଳି ପ୍ରଥମେ ଶତକ ସ୍କୋର କରିଥିଲେ? Option A Mahendra Singh Dhoni, option B Sachin Tendulkar, option C Rohit Sharma, option D Brendon McCullum. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବ୍ରାଉନ୍ ମ୍ୟାକୁଲମ୍। ପ୍ରଶ୍ନ ନମ୍ବର 5, ଉତ୍କଳମଣି ଗୋପବନ୍ଧୁ ଦାସ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1848 ମସିହା, ଅପସନ୍ ବି 1871 ମସିହା, ଅପସନ୍ ସି 1877 ମସିହା, ଅପସନ୍ ଡି 1882 ମସିହା। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅକ୍ଟୋବର 9 ତାରିଖ 1877 ମସିହାରେ ଉତ୍କଳମଣି ଗୋପବନ୍ଧୁ ଦାସ ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ଦେଶରେ ଗୋଟେ ବି ନ୍ୟୁଜ୍ ଚ୍ୟାନେଲ୍ ନାହିଁ? Option A Turkey, option B Greek, option C Cuba, option D France. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଗ୍ରୀକ୍। ପ୍ରଶ୍ନ ନମ୍ବର 7, କେଉଁ ପ୍ରସିଦ୍ଧ ବୈଜ୍ଞାନିକ 9 ବର୍ଷ ହେବା ଯାଏଁ ଭଲ ଭାବରେ କଥା କହିପାରୁନଥିଲେ? Option A Einstein, option B Galileo, option C Isaac Newton, option D Abdul Kalam. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଆଇନଷ୍ଟାଇନ୍। ପ୍ରଶ୍ନ ନମ୍ବର 8, ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ ଅଟେ? Option A America, option B ଚୀନ, option C Japan, option D Bharat. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଭାରତ। ପ୍ରଶ୍ନ ନମ୍ବର 9, ଭାରତର ଜାତୀୟ ମିଠାର ନାମ କ'ଣ? ଅପସନ୍ ଏ ଲଡ଼ୁ, ଅପସନ୍ ବି ଜିଲାପି, option C rasgulla, option D gulab jamun. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଜିଲାପି। ପ୍ରଶ୍ନ ନମ୍ବର 10, ଅମୃତଭଣ୍ଡା ଖାଇବା ପରେ କ'ଣ ଖାଇବା ଉଚିତ ନୁହେଁ? ଅପସନ୍ ଏ ରୋଟି, ଅପସନ୍ ବି ସେଓ, ଅପସନ୍ ସି ଲେମ୍ବୁ, ଅପସନ୍ ଡି କଦଳୀ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଲେମ୍ବୁ। ଅମୃତଭଣ୍ଡା ଖାଇବା ପରେ ଲେମ୍ବୁ ଖାଇବା ଉଚିତ ନୁହେଁ। ପ୍ରଶ୍ନ ନମ୍ବର 11, ମହାତ୍ମା ଗାନ୍ଧୀଙ୍କୁ କିଏ ଗୁଲି କରିଥିଲେ? Option A Lord Mountbatten, option B General Dyer, option C Bhagat Singh, option D Nathuram Godse. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ନାଥୁରାମ ଗଡ଼ସେ। ପ୍ରଶ୍ନ ନମ୍ବର 12 ଆପଣଙ୍କ ପାଇଁ, ଦ୍ରୌପଦୀ ମୁର୍ମୁ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? Option A Cuttack, option B Mayurbhanj, option C Ganjam, option D Balasore. ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଜିକେ ଜାଣିବା ପାଇଁ ଆମେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।